କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ବିଡିଓ ନମିତା ବାରିକ ଓ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ମଧ୍ୟରେ ଉପୁଜିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ତିକ୍ତତା ବଢ଼ିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମାମଲାର ସମାଧାନ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଡେରାବିଶ ବ୍ଲକର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଡିଓ ନମିତା ବାରିକ ଓ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏହି ମତଭେଦ ବିବାଦର ରୂପ ନେଇଥିଲା। ଘଟଣାକୁ ନେଇ ଉଭୟ ପକ୍ଷ ନିଜ ନିଜ ମତ ରଖିଥିବା ବେଳେ ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ପରିସ୍ଥିତି ଆହୁରି ଜଟିଳ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାମଲାରେ ହସ୍ତକ୍ଷେପ କରାଯାଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କ ସହ ଆଲୋଚନା କରାଯାଇ ବିବାଦର କାରଣ ଉଭୟଙ୍କ ପକ୍ଷ ଶୁଣାଯାଇଥିବା ଜଣାପଡ଼ିଛି। ଆଲୋଚନା ପରେ ମତଭେଦ ଦୂର ହୋଇଥିବା ସହ ଉଭୟ ପକ୍ଷ ମଧ୍ୟରେ ସମାଧାନ ବାଟ ଫିଟିଥିବା ସୂଚନା ମିଳିଛି। ତେବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଥିବାରୁ ଏବେ ଡେରାବିଶ ବ୍ଲକରେ ପ୍ରଶାସନିକ କାର୍ଯ୍ୟରେ ସମନ୍ୱୟ ଓ ସ୍ୱାଭାବିକତା ଫେରିବ ବୋଲି ଆଶା କରାଯାଉଛି।
ସୁଗାର ପ୍ରେସର ତ ବହୁତ ଆଗରୁ ଥିଲା, ଅଫିସ ତ ଚାଲିଥିଲା। ଏମିତି ଗୋଟେ କୋଇନ୍ସିଡେଣ୍ଟ ହେଲା। ଜିଲ୍ଲାପାଳଙ୍କୁ ଆମେ ଲିଖିତ ଦେଇଥିଲୁ, ଯାହା ସେଦିନ ଘଟଣା ଦେଇଥିଲୁ, ସେ ବାବଦରେ ସାର୍ ଆଲୋଚନା କଲେ। ସାର୍ ଯାହା ତା ଉପରେ ନେବେ ଆଉ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଅଲରେଡ଼ି ଦାବି ସାର୍ଙ୍କୁ ଦେଇଛି, ସାର୍ ଯାହା ନିଷ୍ପତ୍ତି ନେବେ। ସେ ତ ସବୁ ଜିନିଷ ଆପଣ ଜାଣିଲେଣି, ଆଉ ମୋ ପାଠରୁ ଶୁଣି କ'ଣ ଲାଭ ହବ?
ସିସି କ୍ୟାମେରା କଥା ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ମାନେ ଆମର ସିସି କ୍ୟାମେରା ନାହିଁ, ସେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ତାହେଲେ ବର୍ତ୍ତମାନ ସେଇଟା ପୁଣି ତଦନ୍ତ ପରିସର କେମିତି ଆସିବ ଆପଣ?
ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହବ। ଉଦ୍ଦେଶ୍ୟ ମନ୍ଦ ନଥିଲା, ଭିଡ଼ିଓ କାହିଁ କରିଥାନ୍ତେ? ହେଇନି, ଏବେ କରିଦେବୁ ଆଉ।
ନାଇଁ, ଆଲୋଚନା ତାଙ୍କ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ସମସ୍ତେ ତାଙ୍କ ଧାରଣା ବସିବେ ନାହିଁ ଏବଂ ଆଗାମୀ ଯାହା କଥାବାର୍ତ୍ତା ହେବ, ଆମେ ବ୍ଲକ ବିଡିଓ ଏବଂ ଯେଉଁ କମ୍ପ୍ଲେନ୍ସ ଯେଉଁମାନେ ଦେଇଛନ୍ତି ତାଙ୍କ ସାଙ୍ଗରେ ଆମେ ପରେ ବସିବୁ। ଯେହେତୁ ଅବିକା ବନ୍ୟା ଚାଲିଛି, ବନ୍ୟା ସରିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା ହେବ ବୋଲି ଆଜି ସ୍ଥିର ହେଇଛି। ଲାଗୁଛି ଯେ ପଜିଟିଭଲି ହେବ।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।